ମୁଁ ସୁଶ୍ରୀ ସ୍ୱାଗତିକା ପାତ୍ର।
ମୁଁ କୁମାରୀ ଶ୍ରାବଣୀ ଦାସ।
ଯେହେତୁ ଏଇଟା ତମର ଲାଷ୍ଟ ପୂଜା ରହିଛି, ସେ ଅନୁସାରେ କ'ଣ ଆଜି ପ୍ରୋଗ୍ରାମ୍ ଥିଲା ଆପଣ ସ୍କୁଲରେ?
ବହୁତ ଖୁସି ଲାଗୁଛି କି ଏଇଟା ଆମର ଲାଷ୍ଟ ଗଣେଶ ପୂଜା, ଆଉ ଏଇଟା ବି ବହୁତ ନର୍ଭସନେସ୍ ଅଛି କି ଆଗକୁ ଆମର ବୋର୍ଡ଼ ଏକ୍ଜାମ୍ ଅଛି। ତେଣୁ ଠାକୁରଙ୍କ ପାଖରେ ପ୍ରେ ବି କରିଛୁ କି ଆମର I Hope କି ଭଲ ରେଜଲ୍ଟ ଆସୁ। ସାର୍ମାନେ ବି ବହୁତ କପରେଟ୍ କରନ୍ତି। ଆଶା ଅଛି ଭଲ ରେଜଲ୍ଟ ରଖି ଦେଶର ନାଁ ରଖି, ସ୍କୁଲର ନାଁ ରଖି, ପ୍ୟାରେଣ୍ଟସ୍ଙ୍କର ନାଁ ରଖି
ସେମାନଙ୍କୁ ଗୌରବାନ୍ୱିତ କରିବୁ, ଆମର ଚେଷ୍ଟା ସେୟା ରହିଛି। ଆଜି ପ୍ରଭୁ ଗଣପତିଙ୍କ ପାଖରେ ବି ସେ ଆମେ ପ୍ରାର୍ଥନା କରିଥିଲୁ ଯେଉଁ ଆମର ରେଜଲ୍ଟ ଆଗକୁ ଠିକ୍ ରହୁ ଏବଂ ଆମ ସାର୍ମାନେ ବି ଆମ ସାଥିରେ ବହୁତ କୋଅପରେଟ୍ କରୁଛନ୍ତି। ଆମକୁ ଯେଉଁଥିରେ ବି ଡାଉଟ୍ ଆସୁଛି, ବହୁତ ଭଲ ଭାବରେ ସେମାନେ କ୍ଲିଅର୍ କରୁଛନ୍ତି। ଆମଠୁ ଅଧିକ ସେମାନେ ପ୍ରଚେଷ୍ଟା କରୁଛନ୍ତି ଆମର ଉନ୍ନତି ପାଇଁ। ଏଥିପାଇଁ ଆମେ ବହୁତ ଖୁସି। ଆଉ ଏହା ଆମର ଶେଷ ପୂଜା, ଆମ 10th କ୍ଲାସ୍ରେ ଏଇଟା ଲାଷ୍ଟ ପୂଜା, ତ ସ୍କୁଲକୁ ବି ମିସ୍ କରିବା, ତ ଆମେ ଖୁସିର ସହକାରେ ଏଇଟାକୁ ପାଳନ କରୁଛୁ।
ଯେଉଁ ଆପଣଙ୍କ ବାହାଡା ସ୍କୁଲକୁ ଆମେ ଆସିଛୁ, ସେଇ ହିସାବରେ ଆଜି ସାର୍ ଯେଉଁ କ'ଣ ପ୍ରୋଗ୍ରାମ୍ ଥିଲା ଆଜି ଗଣେଶ ପୂଜା ଯେହେତୁ ରହିଛି?
ଆଜି ହେଉଛି ଆମର ଗଣେଶ ଚତୁର୍ଥୀ, ଯେଉଁଟାକି ପ୍ରାୟତଃ ଶିକ୍ଷାନୁଷ୍ଠାନ ପାଖରୁ ଆରମ୍ଭ କରି ଘରେ ଘରେ ମଧ୍ୟ ଗଣେଶ ପୂଜା କରାଯାଏ। ତେଣୁ ଆମର ଯେଉଁ ଏଇ ସର୍ବେଶ୍ୱର ନୋଡ଼ାଲ ହାଇସ୍କୁଲ ବାହାଡା, ତ ତା ଆନୁକୂଲ୍ୟରେ ଆମେ ମଧ୍ୟ ଗଣେଶ ପୂଜା ବଡ଼ ବହୁ ଆଡ଼ମ୍ବର ସହ ପାଳନ କରୁଛୁ। ଆଉ ପିଲାମାନଙ୍କର ଏବେ ପୂଜା ଚାଲିଛି, ଆଉ ତାପରେ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ କରିବେ। ବିଶେଷ କରି ଆମ ବିଦ୍ୟାଳୟର ଯେଉଁ ଶିକ୍ଷା ଚାଲେ, ଏ ବର୍ଷ ଆମ ପିଲା ଗୋଟେ ଆମର A1ରେ 552 ରନ୍ ମାର୍କ ରଖି ଷ୍ଟେଟ୍ ଆୱାର୍ଡ଼ ବି ପାଇଛି। ଆଉ ଆଶା କରୁଛୁ ଏ ବର୍ଷର ଯେଉଁମାନେ ଦଶମ ଶ୍ରେଣୀରେ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କୁ କେମିତି ଭଲ ରେଜଲ୍ଟ କରିବେ, ସେ ଉଦ୍ଦେଶ୍ୟରେ ଆମେ ଗଣେଶଙ୍କ ଠାରେ ପ୍ରାର୍ଥନା କରୁଛୁ, ପିଲାମାନେ ଭଲ କରନ୍ତୁ। ଆଉ ଏତିକି କହୁଛୁ।
ମଧ୍ୟାହ୍ନ ଭୋଜନ।
କ'ଣଟା?
ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ ବି ଆମର ଠିକ୍ଠାକ୍ ଚାଲିଛି। ଆଜି ତ ପିଲାମାନେ ବି ତାଙ୍କର ଭୋଜି ହେଇଛି, ପିଲା ଖାଇବେ, ଯିବେ ତାପରେ ଘରକୁ।
ଯେଉଁ ଦଶମ ଶ୍ରେଣୀରେ ଏଥର ପରୀକ୍ଷା ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କ'ଣ କହିବେ?
ହଁ, ସେମାନଙ୍କ ପାଇଁ ଆମର ସାର୍ମାନେ ସମସ୍ତେ ଚେଷ୍ଟା ରଖିଛନ୍ତି। ଆର ବର୍ଷ ଆମେ ଆଶା କରିଥିଲୁ 3-4 ଜଣ ପିଲା A1 ହେବେ, କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରାୟ 10 ମାର୍କ 5 ମାର୍କ ପାଇଁକିରି କମିଯାଇଛନ୍ତି ପିଲା, ଗୋଟିଏ A1 ହେଇଥିଲା। ଏ ବର୍ଷ ବି ଆମେ ଚେଷ୍ଟା ଚଲେଇଛୁ ସେମିତି A1ଟାକୁ ବୃଦ୍ଧି କରିବା ପାଇଁ। ସବୁ ସାର୍ମାନେ ବି ତା ପ୍ରତି ତତ୍ପର ଅଛନ୍ତି। ତାପରେ ଭଗବାନଙ୍କ ଉପରେ କଥା। ନମସ୍କାର।